ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ମାନେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ କହିବିନି କ'ଣ ଭିଡ଼ିଓ। ଆଜି ବହୁତ ୟୁନିକ୍, ମାନେ ପୁରା ନୂଆ ରେସିପି ଅଛି ଆପଣମାନଙ୍କ ପାଇଁ। ମାନେ ଦେଖିଲେ ସାଙ୍ଗେ ସାଙ୍ଗେ କରିବା ପାଇଁ ଇଚ୍ଛା ହେବ। ଏମିତି ରେସିପିଟା ପୁରା ନ୍ୟୁ, ମାନେ ଦେଖିନଥିବେ ଆଗରୁ କେବେ ଏମିତି ରେସିପି। ନୂଆ ଗୋଟେ କିଛି କରିବା ଆଜି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋ ମାନେ ଚ୍ୟାନେଲରେ ସବୁ ମିକ୍ସିଂ ଭିଡ଼ିଓ, ମାନେ କେତେବେଳେ ହସ, କେତେବେଳେ ରେସିପି, କେତେବେଳେ ଟିପ୍ସ, ସବୁ ଜିନିଷ ପାଇପାରିବେ, ପୁରା ଅଲରାଉଣ୍ଡର ହେଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ରେସିପି। ବୁଝିପାରିଲେ ତ? ମାନେ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ଟେ ସେୟାର କରିବେ। ଆଉ କ'ଣ କରିବା, ଲାଇକ୍ଟା କଲେ ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆଜିର ରେସିପିଟି କ'ଣ ହେଉଛି। ଆପଣଙ୍କ ପାଇଁ ପୁରା ନୂଆ ଆଉ ମୋ ପାଇଁ ବି ନୂଆ। ଆପଣ କହିବେ, କେଉଁଠୁ ଇଏ ଶିଖିଲା ନୂଆ ରେସିପିଟି? ଆରେ ଭାଇ, ୟୁଟ୍ୟୁବ ହେ ନା सीखने के लिए। ଚଲୋ ବନ୍ଧୁ ସାଙ୍ଗମାନେ, ମୁଁ ଏଠି ନେଇଯାଇଛି କଞ୍ଚା କଦଳୀ। ଏଗୁଡ଼ାକୁ ଆମେ ଚାଞ୍ଚି ଦେବା। ଚାଲନ୍ତୁ ଦେଖନ୍ତୁ, କଦଳୀ ଗୁଡ଼ିକ ଚାଞ୍ଚି ଦେବା। ପ୍ରଥମେ ଏଥିରେ ଟିକେ ସୋରିଷ ତେଲ ଲଗାଇଦେବା, ନହେଲେ ହାତ ଗୁଡ଼ିକରେ ସବୁ କଳା କଳା ଚିହ୍ନ ହେଇଯିବ। ଦେଖନ୍ତୁ, ମୁଁ ସୋରିଷ ତେଲ ଟିକେ ନେଇଯାଇଛି, ହାତରେ ଭଲ ଭାବରେ ଆକୁ ଲଗେଇଦେବା। ସାଙ୍ଗମାନେ, ଏଇ ରେସିପିଟି ଯେତେବେଳେ ମୁଁ ଦେଖିଲି, ମୁଁ କହିଲି, ଏଇଟା ତ ଗୋଟେ ବଢ଼ିଆ ରେସିପି, ମୁଁ ମାନେ ସେୟାର ନ କରି ରହିପାରିଲିନି। ମୁଁ କହିଲି ଆଜି ସେୟାର କରିବି ସାଙ୍ଗମାନଙ୍କୁ। ମୋତେ ଯେମିତି ଇଣ୍ଟରେଷ୍ଟିଂ ଲାଗିଲା, ଆପଣମାନଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ। ନିଶ୍ଚିତ ଭାବେ ଫୁଲ୍ ଦେଖନ୍ତୁ ଭିଡ଼ିଓଟିକୁ। ଚାଞ୍ଚି ଦେବା ଆକୁ, ଭଲ ଭାବରେ ଚାଞ୍ଚି ଦେବେ, ପୁରା ଯେମିତି ଚୋପା ପୁରା ହ୍ୱାଇଟନେସ୍ ତାର ଆସିବ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ କ'ଣ ରେସିପିଟା ହେବ। ଚାଲନ୍ତୁ ଦେଖି ଚାଲନ୍ତୁ ମୁଁ କେମିତି କରୁଛି। ବହୁତ ବଢ଼ିଆ ଲାଗିବ। ନେଳିଆଟା ଟିକେ ନଥିଲେ ଭଲ, ମାନେ ଧଳାଟା ଟିକେ ରହିଲେ ଦେଖିବାକୁ ଭଲ ଲାଗିବ। ଆଉ ଜାଣିଥିବେ ତ, କଦଳୀଟା ଟିକେ କଷା ରହିଯାଏ ନେଳିଆଟା ନ କାଟିଲେ, ସେଥିପାଇଁ ପୁରା ଭଲ ଭାବରେ ଆକୁ ଚୋପା ଚାଞ୍ଚିଦେବା। ତାପରେ ପାଣିରେ ଆକୁ ବୁଡ଼େଇକି ରଖିଦେବା। କାରଣ ମୁଁ ସବୁ ଯାକ ଚାଞ୍ଚିକି ଆପଣଙ୍କୁ ଦେଖାଉଛି, ତା ସମୟ ବେକାର ଆପଣଙ୍କର ଲସ୍ ହେବ। ଦେଖ ସାଙ୍ଗମାନେ, ମୁଁ ପୁରା ଚାଞ୍ଚି ଦେଇଛି। ଆକୁ ଆମେ ପିସ୍ ପିସ୍ କରି କାଟିଦେବା। ଏଥିରେ ରଖିଦେବା ପିସ୍ ପିସ୍ କରିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା କାଟି ଦେଇଛି ସବୁତକ। ଗୋଟେ ମିକ୍ସଚର୍ ବାଉଲ୍ ନେଇଯିବା, ଏଥିରେ ସବୁତକ ପକାଇଦେବା। ଦେଖିଲେ, ଆକୁ ତ ବାଟିବା ପାଇଁ ଟିକେ ପାଣି ଦରକାର। ଯଦି ପାଣି ଦେବେ ଦେବେ, ନହେଲେ ଅଳ୍ପ ଟିକେ କ୍ଷୀର ନେଇଯିବେ, କ୍ଷୀର ସେଥିରେ ଦେଇଦେବେ, ବାସ୍। ଯଦି ବାଟିଲା ବେଳେ ଅଭାବ ପଡ଼େ, ତାହେଲେ ପାଣି ବି ଦେଇପାରିବେ। ଚାଲନ୍ତୁ ବାଟିକି ଆଣିବା। ବା ପୁରା ଫାଇନ୍ ପୁରା ବାଟିବେ। ଦେଖନ୍ତୁ କେମିତି ବାଟିଛି, ସେଇ ଟାଇପ୍ର। ଯେତିକି ଆପଣ ଚାହିଁବେ ସେତିକି କରିବେ। ମୁଁ ତ ସବୁ ତିନିଟା କଦଳୀ ଛୋଟ ଛୋଟ ନେଇଛି। ଦେଖନ୍ତୁ, ଏଇଟା ପୁରା କାଟିଦେଲି। ତାପରେ ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେବା। କର୍ଣ୍ଣଫ୍ଲୋର୍ ମାନେ ଆମ ଗାଁ ମାନଙ୍କରେ ଆରାଡର ପାଉଡ଼ର କହନ୍ତି। କିଛି ପକାଇଦେବା, ବାସ୍। 3 ଚାମଚ ମୁଁ ପକାଇବି। ତିନିଟା କଦଳୀ ଛୋଟ ଛୋଟ, କ୍ୱାଣ୍ଟିଟି ଦେଖିକିରି ଆପଣମାନେ ପକାଇବେ। ତାପରେ ଟିକେ ମଇଦା, ବାସ୍, ମଇଦା 2 ଚାମଚ। ତାପରେ ଲୁଣ ପକାଇଲେ ଚଳିବ, ନ ପକାଇଲେ ଚଳିବ, ତଥାପି ମୁଁ ଟିକେ ପକାଇ ଦେଉଛି ଖାଲି ସ୍ଲାଇଟ୍। ତାପରେ ଟିକେ ଖାଇବା ସୋଡ଼ା, ବାସ୍। ତାପରେ।
ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ କେମିତି ହେଲା ପୁରା। ସରିଲା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସଟା ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗିନାରେ କିଛି ଟମାଟୋ 2ଟା ଆଉ ଡାଲଚିନି ଆଉ ରସୁଣ ଆଉ ଟିକେ ଅଳେଇଚ ଆଉ ଜିରା ଟିକେ ଆଉ ଆପଣଙ୍କ ହିସାବରେ ଲବଙ୍ଗ, ଗୋଲମରିଚ ଧାନି ପାରିବେ। ମୁଁ ଲବଙ୍ଗ 3 4ଟା ନେଇଛି, ଗୋଲମରିଚ 3 4ଟା ନେଇଛି। ଆମେ ଯେଉଁ କଡ଼େଇ ବସେଇଥିଲେ ତା ଉପରେ ଏମିତି ରଖିଦେବା, କାରଣ ଆମର କମ୍ଫର୍ଟେବୁଲ୍ ରହିବ। ଥାଳିଟା ରଖିବେ ଆମେ ସେଥିରେ କମ୍ଫର୍ଟେବୁଲ୍ ରହିବ ଆଉ ଏକାଥରେ ଆମର ଗ୍ୟାସ୍ ବି ବଚିଯିବ, ଏଗୁଡ଼ିକ ସିଝିଯିବ ଆଉ ଟମାଟୋ ବି ଚୋପା ବି ବାହାରି ପଡ଼ିବ। ଏଗୁଡ଼ା ଆମେ ପ୍ୟୁରି କରିବା। ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ସେଥିରେ ଟିକେ ତେଲ ଟିକେ ପକାଇଦେବା। ତେଲ ଟିକେ ବେଶୀ ପକାଇଲେ ମାନେ ଆମର ସାଙ୍ଗେ ସାଙ୍ଗେ ବାହାରିବ ଆଉ ଚିପିବନି ପୁରା, ମାନେ ଲାଗିବନି ଥାଳିରେ। ତାପରେ ପେଷ୍ଟ ଗୁଡ଼ାକ ସେଥିରେ ପକାଇଦେବା। ତାପରେ ଭଲ ଭାବରେ ତାକୁ ପୋଛିଦେବା। ହେଇଗଲା, ପୁରା ସ୍ପ୍ରେଡ୍ କରିଦେବା। ତାପରେ ଯେ ଆମେ ବସେଇଥିଲେ ସେଥିରେ ଆମେ ଆକୁ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ ଦେଇଦେବା ଗ୍ୟାସ୍ର, ଆଉ ଗୋଟେ ଥାଳିଆକୁ ଢାଙ୍କିଦେବା। ବାସ୍, 15 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ତାପରେ ଦେଖିବା କ'ଣ ହେଇଛି। କିନ୍ତୁ ସାଙ୍ଗମାନେ, ଦେଖିବା ଏବେ ଆମର ହେଇଛି ନା ନାହିଁ। ଗୋଟେ କାଠି ସାହାଯ୍ୟରେ ଏମିତି ମାରିଦେବା। କାଠିରେ ଯଦି ନ ଲାଗିଲା ଜାଣିବେ ହେଇଗଲାଣି, ଯଦି ଲାଗିଲା ତାହେଲେ ହେଇନି। ତାହେଲେ ଆମର ଏବେ ପରଫେକ୍ଟଲି ପୁରା ହେଇଗଲାଣି। ଦେଖନ୍ତୁ, କାଠିରେ ଜମା ବି ଲାଗୁନି। ଚାଲନ୍ତୁ ଆକୁ କାଢ଼ିବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ କାଢ଼ିଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ କଟ୍ କରିବା। ଏଇଟା ବି ଆମର ହେଇଗଲାଣି। ଏଇଟାକୁ ଆମେ ପୁରା ଥଣ୍ଡା ହେଲେ ହିଁ ପେଷ୍ଟ କରିବା। ଦେଖନ୍ତୁ, ଟମାଟର ଚୋପା ପୁରା ଛାଡ଼ିଗଲାଣି ସାଇଜରେ। ଆଗ ଥଣ୍ଡା ହେଲା ପରେ ସବୁ ଆକୁ ପେଷ୍ଟ କରିବା, ଆକୁ କାଟିବା ଆଉ ଗୋଟେ ସୁନ୍ଦର ଟେଷ୍ଟି ରେସିପିଟେ ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଛୁରୀରେ ସବୁ କାଟି ଦେଇଛି ପୁରା। ଦେଖନ୍ତୁ କେମିତି ପୁରା ସ୍ମୁଥ୍ ହେଇଛି ଆଉ କେତେ ସାଇଜରେ ପୁରା ହେଇଛି ଆମର। ଯେଉଁ ଟାଇପ୍ର ଆପଣ ଚାହିଁବେ ସେ ଟାଇପ୍ର କାଟିବେ। ଦେଖନ୍ତୁ, ଆଉ ଥାଳିରେ ବି ଜମା ବି ଲାଗିନି। ତେଲ ଟିକେ ଦେଇଦେବେ, ଲାଗିବନି ଜମା। ଚାଲନ୍ତୁ ଆର ତରକାରୀ ତିଆରି କରିବା।
ସ୍ମୁଥ୍ ଯେମିତି, ମାନେ ସାଇଜ୍ ପରଫେକ୍ଟ ପୁରା ହେଇଛି। ମାନେ ପନିର ଯେମିତି ପୁରା ଷ୍ଟ୍ରକ୍ଚର୍ ପୁରା ସ୍ମୁଥ୍, ସେଇଭଳି ହେଇଛି ସବୁ ତକ ଦେଖନ୍ତୁ। ଚାଲନ୍ତୁ ଆର ତରକାରୀ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତେଲ ପକାଇ ଦେଇଛି। ତାପରେ ଆମର ଯେଉଁ ବାଟି ଥିଲେ, ଆମର ଯେଉଁ ପେଷ୍ଟ, ଯେଉଁ ଟମାଟୋ ଫମାଟୋ ସବୁ ଯେଉଁ କଡ଼େଇ ଭିତରେ ରଖିଥିଲେ, ସେଇଟା ଭଲ ଭାବରେ ଫ୍ରାଏ କରିଦେବା। ଏଥିରେ ତ ପିଆଜ ଅଛି, ଟମାଟୋ ଅଛି, ଅଦା ରସୁଣ ସବୁ ଅଛି। ଟିକେ ପାଣି କରିଦେବା। ଭଲ ଭାବରେ ଫ୍ରାଏ କରିବା। ତାପରେ ଏଇଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ତାପରେ ଟିକେ ମସଲା ଗୁଣ୍ଡ ଦେଇଦେବା, ଚିକେନ୍ ମସଲା। ତାପରେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ କଷିବା। ତାପରେ ସାଙ୍ଗମାନେ, ଅଳ୍ପ ଟିକେ କ୍ଷୀର ନେଇଯିବେ, ସେଥିରେ କାଜୁ ମୁଁ ପକାଇ ଦେଇଛି। ସେ କାଜୁ ଆଉ କ୍ଷୀର ପେଷ୍ଟ କରିଦେବା। ଦେଖନ୍ତୁ, ଚାଲନ୍ତୁ ତାକୁ ପେଷ୍ଟ କରିଦେବା। ଇଏ ଆମର ତିଆରି ହେଇଗଲା ହୋମମେଡ଼୍ କ୍ରିମ୍। ଚାଲନ୍ତୁ ଏଇ ପକାଇଦେବା, ବାସ୍। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିବା। ଇଏ ଏବେ ଭଲ ଭାବରେ ପୁରା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତେଲ ପୁରା ଛାଡ଼ି ଛାଡ଼ି ଆସିଲାଣି। ଏଥିରେ ପାଣି ଦେଇଦେବା। ଯେତିକି ଆପଣ ଗ୍ରେଭି ରଖିବେ ସେତିକି ପାଣି ଦେବେ। ବେଶୀ ପାଣି ହେଲେ ତ ଭଲ ଲାଗିବନି। ଅଳ୍ପ ପାଣି, ଟିକେ ଜୁକୁଜୁକିଆ ଟାଇପ୍ର ରଖିବେ। ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଆମେ ଆମର ଯେଉଁ ଅଛି ସ୍ପେଶାଲ ପନିର, ତାକୁ ପକାଇବା। ହେଇଗଲା ଆମର ପନିର। ଦେଖନ୍ତୁ କେମିତି ହେଇଛି। ସୁପର ପୁରା। ଟେଷ୍ଟ କରିବା କେମିତି ଲାଗିବ। ଦେଖିଲେ କେମିତି ହେଲା ପନିରଟି? ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଆଉ ଟେଷ୍ଟଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି।